ଚଳିତ ବର୍ଷ ମହା ଆଡମ୍ବରରେ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପାରାଦୀପ ଅଫିସର୍ସ କ୍ଲବରେ ଆୟୋଜିତ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ସୂଚନା ପ୍ରଦାନ କରିଛନ୍ତି ବାଲିଯାତ୍ରା କମିଟିର ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପାରୁଲ ପଟୱାରୀ। ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ବନ୍ଦ ହୋଇଥିବା ବେଳେ ବାଲିଯାତ୍ରା ଧୁମଧାମରେ ହେବାକୁ ନେଇ ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସୂଚନା ପରେ ପାରାଦୀପବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ସାଂସଦ ରାଜଶ୍ରୀ ମଲ୍ଲିକ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସହିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଦୁଇଟି ଥାନାର ଥାନା ଅଧିକାରୀଙ୍କ ସମେତ ବାଲିଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବିଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ ବାଲିଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକରେ ସମସ୍ତ ସୂଚନା ପରେ କମିଟି ମେମ୍ବରମାନେ ମଧ୍ୟ ନିଜର ମତାମତ ରଖିଥିଲେ। 7 ଦିନ ଧରି ଆୟୋଜିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ 2 ଦିନ ବଢ଼ାଇବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ବାଲିଯାତ୍ରା ସମୟର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ବାଲିଯାତ୍ରା କମିଟି ଅଧ୍ୟକ୍ଷ ଜିଲ୍ଲାପାଳ ପାରୁଲ ପଟୱାରୀ ପ୍ରକାଶ କରିଥିଲେ। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟର କଳାକାରଙ୍କ ସହ ସ୍ଥାନୀୟ ପ୍ରତିଭାମାନଙ୍କୁ ସୁଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଆଜି 2022 କଳିଙ୍ଗ ବାଲିଯାତ୍ରା ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଆମର ଜଗତସିଂହପୁର ଜିଲ୍ଲାପାଳ, ମୁଁ ଆସିଥିଲି, ମାନ୍ୟବର ସାଂସଦ ବି ଆସିଥିଲେ। ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତ ଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା, ପରାମର୍ଶ ଦେବା କଥା ଦେଲେ। ତା ଭିତରେ ବିଶେଷ କରି ଆମେ ଧ୍ୟାନ ଦେବୁ କେତେଟା ଜିନିଷ ହେଉଛି କ'ଣ।
ଆଜି ଆମର ପାରାଦୀପ ର ଯୋଉ 2022ର ଯୋଉ କଳିଙ୍ଗ ବାଲିଯାତ୍ରା ଉପଲକ୍ଷେ ଆମର ପ୍ରସ୍ତୁତି ବୈଠକ ଏଠି ପାରାଦୀପରେ ଆମେ କରିଥିଲୁ। ଆଜି ଆମର ସବୁ ନିଷ୍ପତ୍ତି ନିଆ ହେଇଛି କି ଆମର 7 ନଭେମ୍ବରଠୁ ଆମର 7 ଦିନ ପାଇଁ ଆମର ବାଲିଯାତ୍ରାର ଆମେ ପାଳନ ଏଠି କରିବୁ ପାରାଦୀପରେ। और ଆମର ଯୋଉ ବିଭିନ୍ନ ସବ୍ କମିଟି ଅଛନ୍ତି, ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଇଁ ଆମର ଅନରେବଲ MP ଏବଂ MLA Paradip ଏଠି ଥିଲେ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।